ପ୍ରତ୍ୟେକ ମୁହୂର୍ତ୍ତ ଆମେ କିଛି ନା କିଛି ଶିଖିଥାଉ, କାହାଠୁ କେଉଁଭଳି ଭାବରେ ହିଁ ଶିକ୍ଷା ଲାଭ କରିଥାଉ। ଆଉ ଶିଖିବା ହିଁ ଜୀବନର ଗୋଟେ ଅଧ୍ୟାୟ। ଯେଉଁଦିନ ମଣିଷ ଶିଖିବା ଛାଡ଼ିଦେବ କିମ୍ବା କହିବ ଯେ ହଁ, ମୁଁ ସବୁ ଜାଣିଛି, ମୋତେ କାହାଠୁ କିଛି ଜାଣିବାର ନାହିଁ, କିଛି କାହାଠୁ ଶିଖିବାର ନାହିଁ, ସେଇଠି ଜୀବନ ହିଁ ସରିଗଲା। କାହିଁକି ନା ଯେତେ ଯିଏ ଜ୍ଞାନୀ ହେଇଥାଉ, ଯେତେ ଯିଏ ଜାଣିଥାଉ, କିଛି ନା କିଛି ତା'ର ଅଭାବ ରହିଯାଇଥାଏ ଆଉ ତାକୁ ଶିଖିବା ଆବଶ୍ୟକ। କାରଣ ବିନା ଶିକ୍ଷାରେ ଏ ଜୀବନ ଚାଲେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘଟଣା, ଦୁର୍ଘଟଣା ସବୁ ଆମକୁ ଶିକ୍ଷା ଦିଏ। ଆଉ ପ୍ରତ୍ୟେକ ମୁହୂର୍ତ୍ତରୁ ହିଁ ଆମେ ଶିକ୍ଷା ଲାଭ କରୁ। ଖାଲି ପୁସ୍ତକଗତ ଜ୍ଞାନ ଜ୍ଞାନ ନୁହଁ, ବା ଆମେ ଯେଉଁ ପାଠ ପଢ଼ିଛୁ, ଡିଗ୍ରୀ ନେଇଛୁ, ସେଇ ଶିକ୍ଷାଟା ଯେ ସର୍ବସ୍ୱ, ସେଇଟା ଭୁଲ ଧାରଣା। କାରଣ ଜୀବନର ଗତି ପଥରେ ଗଲାବେଳେ ଆମେ କେତେ ପ୍ରକାର ଷ୍ଟେଜ୍ ଦେଇକି ଯାଉଛୁ, ପୁଣି ତାକୁ ଭିନ୍ନ ଭିନ୍ନ ପ୍ରକାରରେ ବଞ୍ଚୁଛୁ। ଭିନ୍ନ ଭିନ୍ନ ଲୋକଙ୍କ ସହିତ ଭିନ୍ନ ଭିନ୍ନ ପରିସ୍ଥିତିରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। କିଛି କଥା ଶିଖିକି ତାଙ୍କଠୁ ବି ଆମକୁ ଅନୁକରଣ କରିବାକୁ ପଡ଼ୁଛି। ତ ଏଇଭଳି ପରିସ୍ଥିତିରେ ବା ଜୀବନର ଗତିକୁ ଚଲେଇବାକୁ ହେଲେ ଆମକୁ ଶିକ୍ଷାଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଆମେ ସବୁବେଳେ ଶିଖିବା, କେବେ କହିବାନି ଯେ ହଁ, ଆମେ ସବୁ ଜାଣିଛୁ ବା ଆମକୁ ଜଣାଅଛି, କି ଆମେ ଗ୍ରହଣ କରିନେବାନି ଯେ ଆମକୁ ସର୍ବସ୍ୱ ଜଣା। ବରଂ ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ସେ ପ୍ରକୃତିରୁ ହଉ, ବ୍ୟକ୍ତିଠୁ ହଉ, ସମାଜରୁ ହଉ, ଘଟଣାରୁ ହଉ, ଯାହା ବି ଶିକ୍ଷା ମିଳୁଛି ତାକୁ ଆମେ ଗ୍ରହଣ କରିବା ଦରକାର, ସହୃଦୟରେ ଗ୍ରହଣ କରିବା ଦରକାର। କାରଣ ଗ୍ରହଣ କଲେ ହିଁ ଆମେ ଜୀବନକୁ ସହଜ ସରଳ କରିପାରିବା, ନହେଲେ ଜୀବନର ମୂଲ୍ୟ ନାହିଁ। କାହିଁକିନା କିଏ ତ କେତେ ପ୍ରକାର ବଞ୍ଚୁଛି, କିଏ ଅଜଣା ଭାବରେ ବଞ୍ଚୁଛି, କିଏ ଅଜଣା ହେଇକି ଏ ସଂସାର ଭିତରେ ବି ହଜି ଯାଉଛି। କିନ୍ତୁ ବୁଝିକି ଶିକ୍ଷା ଲାଭ କରି ତାକୁ ହୃଦୟଙ୍ଗମ କରି ଚାଲିଲେ ଜୀବନଟା ଅତି ସହଜ ଆଉ ସରଳ ହେଇପାରିବ। ଜୟ ଜଗନ୍ନାଥ।